ବୈତରଣୀରେ ଆସିଥିବା ଚଳିତ ବର୍ଷର ବନ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଜାରି ହୋଇଥିଲା ବେଳେ ଦୁର୍ଭାଗ୍ୟବଶତଃ ଅଚାନକ ବନ୍ୟା ସ୍ରୋତରେ ଭାସିଯାଇ 2 ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ଭଳି ଦୁଃଖଦ ଘଟଣା ଘଟିଛି ବରାହ ନୂଆପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତର ବରାହ ନୂଆପଡ଼ା ଗ୍ରାମର ସୂର୍ଯ୍ୟମଣି ରାଉତଙ୍କ ପୁଅ ସନ୍ଦୀପ ବୈତରଣୀ ନଦୀରେ ବନ୍ୟା ଜଳରେ ଗତ ଶୁକ୍ରବାର ଭାସି ଯାଇଥିଲେ। ଆଜି କଟକ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ ଦଳ ତାଙ୍କୁ ମୃତ ଶରୀରକୁ ଉଦ୍ଧାର କରିଥିଲେ। 21 ବର୍ଷୀୟ ଯୁବକଙ୍କ ଏପରି ଅକାଳ ବିୟୋଗ ପୁରା ଅଞ୍ଚଳ ପାଇଁ ଶୋକର ବାର୍ତ୍ତା ଆଣି ଦେଇଥିବା ବେଳେ ପୁଣି ଏକ ଦୁଃଖଦ ଖବର ଧାମନଗର ଅଞ୍ଚଳରୁ ମିଳିଛି। ସୂଚନା ଅନୁସାରେ, ଗତକାଲି ଧାମନଗର ବ୍ଲକର ଖଡ଼ିପଦା ପଞ୍ଚାୟତ ଦକ୍ଷିଣ କୁରୁଆ ଗାଁର ହେମନ୍ତ ଜେନା ପାଣିରେ ଭାସି ଯାଇଥିଲେ। ଓଡ୍ରାଫ୍ ଟିମ୍ ଆସି ନ ପାରିବାରୁ ଆଜି ସକାଳେ ଗାଁ ଲୋକେ ଖୋଜାଖୋଜି କରି ମୃତଦେହ ଉଦ୍ଧାର କରିଥିଲେ। ତେବେ ଚାରିଆଡ଼େ ପାଣି ଥିବାରୁ ଟ୍ରଲି କି ଆମ୍ବୁଲାନ୍ସ ବା କୌଣସି ଗାଡ଼ି ଆସିପାରିଲା ନାହିଁ। ଶେଷରେ ଗାଁ ଲୋକେ ଶବକୁ ଭାର କରି ବୋହି ବୋହି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ନେଇଥିବାର ଜଣାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।